ମେ 1ରୁ ବଦଳିବାକୁ ଯାଉଛି ଗ୍ୟାସ୍ ସିଲିଣ୍ଡର ନିୟମ। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ଯୋଗୁଁ ବିଶ୍ୱବ୍ୟାପୀ ଗ୍ୟାସ୍ ଯୋଗାଣରେ ସମସ୍ୟା ଦେଖାଦେଇଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଆସନ୍ତା 1 ତାରିଖରୁ ଏଲ୍ପିଜି ପାଇଁ କିଛି କଡ଼ା ନିୟମ ଲାଗୁ କରିବାକୁ ଯାଉଛନ୍ତି। ଗ୍ୟାସ୍ କଳାବଜାରୀ ରୋକିବା ଏବଂ ସାଧାରଣ ଗ୍ରାହକଙ୍କୁ ସଠିକ୍ ସମୟରେ ସିଲିଣ୍ଡର ଯୋଗାଇ ଦେବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ନୂଆ ନିୟମରେ ସିଲିଣ୍ଡର ବୁକିଂ ମଧ୍ୟରେ ବ୍ୟବଧାନ ରହିଛି। ଇଚ୍ଛା କଲେ ତୁରନ୍ତ ଦ୍ୱିତୀୟ ସିଲିଣ୍ଡର ବୁକ୍ କରାଯାଇପାରିବ ନାହିଁ। ସହରାଞ୍ଚଳରେ ଦୁଇଟି ସିଲିଣ୍ଡର ବୁକିଂ ମଧ୍ୟରେ ଅତି କମ୍ରେ 25 ଦିନ ଏବଂ ଗ୍ରାମାଞ୍ଚଳରେ 45 ଦିନର ବ୍ୟବଧାନ ରହିବା ଜରୁରୀ। ଏହି ସମୟ ପୂର୍ବରୁ ଆପ୍ ବା ପୋର୍ଟାଲରେ ବୁକିଂ କରିହେବ ନାହିଁ। ସିଲିଣ୍ଡର ଡେଲିଭରି ସମୟରେ ଏବେ ଓଟିପି ବା ଡିଏସି ବାଧ୍ୟତାମୂଳକ କରାଯାଇଛି। ସିଲିଣ୍ଡର ଡେଲିଭରି ସମୟରେ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ କୋଡ୍ ଯିବ। ସେହି କୋଡ୍କୁ ଡେଲିଭରି ବୟକୁ ନ ଦେଲେ ସିଲିଣ୍ଡର ମିଳିବ ନାହିଁ। କେବଳ ଗ୍ୟାସ୍ ବହି ଦେଖାଇଲେ ଏବେ କାମ ଚଳିବ ନାହିଁ। ମେ 1 ତାରିଖରେ ଆଇଓସିଏଲ୍, ବିପିସିଏଲ୍, ଏଚ୍ପିସିଏଲ୍ ଭଳି ଗ୍ୟାସ୍ କମ୍ପାନୀ ନୂଆ ଦର ଘୋଷଣା କରିପାରନ୍ତି। ଯୁଦ୍ଧ ପରଠାରୁ ଘରୋଇ ସିଲିଣ୍ଡର ପିଛା ପ୍ରାୟ 60 ଟଙ୍କା ବୃଦ୍ଧି ପାଇଛି। ବ୍ୟବସାୟିକ ସିଲିଣ୍ଡର ଦର ମଧ୍ୟ ବହୁତ ବଢ଼ିଛି। ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀ କିମ୍ବା ଏ ପର୍ଯ୍ୟନ୍ତ ଇ କେୱାଇସି କରିନଥିଲେ ସବସିଡି ଟଙ୍କା ବନ୍ଦ ହୋଇଯାଇପାରେ। ଯେଉଁ ଅଞ୍ଚଳରେ ପାଇପ୍ ଯୋଗେ ପିଏନ୍ଜି ସୁବିଧା ମିଳୁଛି, ସେଠାରେ ଏଲ୍ପିଜି ସଂଯୋଗ ଧୀରେ ଧୀରେ ବନ୍ଦ କରାଯିବ। ସୁବିଧା ଥାଇ ବି ପିଏନ୍ଜି ନ ନେଲେ 3 ମାସ ପରେ ଏଲ୍ପିଜି ସିଲିଣ୍ଡର ମିଳିବା ବନ୍ଦ ହୋଇପାରେ।